ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁର ଅନୁମତି ଦେଲେ ସୁପ୍ରିମକୋର୍ଟ। ପରିବାର ଲୋକଙ୍କ ଅନୁରୋଧ କ୍ରମେ ଲାଇଫ୍ ସପୋର୍ଟ ହଟାଇବାକୁ ଅନୁମତି। ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। 13 ବର୍ଷ ଧରି କୋମାରେ ଥିଲେ ହରିଶ ରାଣା। ବର୍ତ୍ତମାନ ସମୟରେ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ପ୍ରଥମ ଇଚ୍ଛା ମୃତ୍ୟୁ ଇଏ। ବର୍ତ୍ତମାନ ସମୟରେ ଏହି ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣା, ଯାହାଙ୍କର ଘର ହେଉଛି ଦିଲ୍ଲୀ ହରିୟାଣା। ଦିଲ୍ଲୀ ହରିୟାଣାରେ ବାସ କରୁଥିବା ହରିଶ ରାଣା 13 ବର୍ଷ ତଳେ କଲେଜ ଛାତରୁ ପଡ଼ି କୋମା ଷ୍ଟେଜକୁ ଚାଲି ଯାଇଥିଲେ ଏବଂ ଦୀର୍ଘ 13 ବର୍ଷ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ହରିଶ ରାଣା। ମେଡିକାଲ ବେଡ୍ରେ ଜୀବନ ସହିତ ପ୍ରତ୍ୟେକ ମୁହୂର୍ତ୍ତ ସଂଗ୍ରାମ କରୁଥିଲେ ହରିଶ ରାଣା। ଜୀବନ ବଞ୍ଚିବା ପାଇଁ ଅନେକ ଚେଷ୍ଟା କରୁଥିଲେ। ବାପା ମା ମଧ୍ୟ ପୁଅର ଜୀବନ ବଞ୍ଚିଯାଉ ବୋଲି ଅନେକ ପ୍ରାର୍ଥନା କରୁଥିଲେ। କିନ୍ତୁ ପୁଅର ଜୀବନ ବଞ୍ଚିବା ଅପେକ୍ଷା ପୁଅର ଜୀବନ ଧୀରେ ଧୀରେ ଖରାପ ହେବାକୁ ବସିଲା। ଶରୀର ସୁସ୍ଥ ହେବା ଅପେକ୍ଷା ଶରୀର ଦିନକୁ ଦିନ ସଙ୍କଟାପନ୍ନ ହେବାକୁ ବସିଲା। ହରିଶ ମେଡିକାଲ ବେଡ୍ ଉପରେ ଯନ୍ତ୍ରଣା ପାଉଥିଲେ, ଯେଉଁ ଯନ୍ତ୍ରଣା ବାପା ମା ଦେଖି ସହିପାରୁନଥିଲେ। ଆଖି ଆଗରେ ପୁଅଟି ମରଣ ସହିତ ସଂଗ୍ରାମ କରୁଛି, ନା ସିଏ ମୃତ୍ୟୁର ଏପାଖକୁ ଫେରୁଛି, ନା ସିଏ ମୃତ୍ୟୁର ସେପାଖକୁ ଫେରୁଛି। ଜୀବନ ସାରା ଅର୍ଜନ କରିଥିବା ସବୁ ଟଙ୍କା ପଇସା ପୁଅ ପଛରେ ଲଗେଇଦେଲେ। ଶେଷରେ ଜାଗା, ବାଡ଼ି, ଜମି ସବୁକିଛି ବିକ୍ରି କରି ଦିଲ୍ଲୀରେ ରେଣ୍ଟରେ ଆସି ରହିଲେ ପୁଅର ସ୍ୱାସ୍ଥ୍ୟ ଭଲ କରିବା ପାଇଁ। କିନ୍ତୁ ନିଷ୍ଠୁର ଭାଗ୍ୟ ବା ଭାଗ୍ୟର ବିଡ଼ମ୍ବନା କହିପାରନ୍ତି, ପୁଅର ଜୀବନ ସୁସ୍ଥ ହେବା ଅପେକ୍ଷା ଅଧିକରୁ ଅଧିକ ଖରାପ ହେବାକୁ ବସିଲା। କୋମା ଷ୍ଟେଜରୁ ସେ ଆଉ ବାହାରିଲେନି। ଶେଷରେ ହରିଶ ରାଣାଙ୍କ ବାପା ମା ସ୍ଥିର କରିନେଲେ ଏହାର ଶେଷ ନିଷ୍ପତ୍ତି କ'ଣ ହେବ। ଶେଷ ନିଷ୍ପତ୍ତି ସେ ନେଲେ ପୁଅର ଇଚ୍ଛା ମୃତ୍ୟୁ ଦାବି କରିବା ପାଇଁ। ଶେଷରେ ସୁପ୍ରିମକୋର୍ଟରେ ପୁଅ ପାଇଁ ଇଚ୍ଛା ମୃତ୍ୟୁ ଦାବି କଲେ ହରିଶ ରାଣାଙ୍କର ବାପା ମା। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, କେତେ ସମ୍ବେଦନଶୀଳ ବିଷୟ ଇଏ, ଯେତେବେଳେ ଗୋଟେ 31 ବର୍ଷୀୟ ପୁଅ ବା 31 ବର୍ଷୀୟ ଯୁବାବସ୍ଥାରେ ଅବତରଣ କରିଥିବା ପୁଅର ଇଚ୍ଛା ମୃତ୍ୟୁ ପାଇଁ ଦାବି କରୁଛନ୍ତି ବାପା ମା, ତାଙ୍କ ମାନସିକ ଅବସ୍ଥା କେତେ ଖରାପ ହେଇଥିବ ଏବଂ ତାଙ୍କ ହୃଦୟରେ ପଥର ପକେଇ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିବେ। କାରଣ କେହି ଚାହିଁନଥାଏ ଯେ ନିଜେ ବଞ୍ଚିଥାଉ ଥାଉ ତାଙ୍କ ପିଲାମାନେ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତୁ। ଠିକ୍ ସେମିତି ହରିଶ ରାଣାଙ୍କର ବାପା ମାଙ୍କର ମନ ଭିତରେ ମଧ୍ୟ ସେ ସମାନ ସ୍ୱପ୍ନ ଥିବ। କିନ୍ତୁ ତାଙ୍କ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଗଲା, ଯେତେବେଳେ 13 ବର୍ଷ ଧରି ସେ ସର୍ବସ୍ୱ ହରାଇ ଦେଲା ପରେ ମଧ୍ୟ ନିଜ ପୁଅକୁ ସୁସ୍ଥ ଅବସ୍ଥାରେ ଫେରି ପାଇନଥିଲେ। ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ଦାବି କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ କିଛି ଦିନ ତଳେ ଏହି ମାମଲାର ଘୋଷଣା କରିଥିଲା। ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ସନ୍ଧିହାନ ଅବସ୍ଥାରେ ଥିଲା। ଇଚ୍ଛା ମୃତ୍ୟୁ ଦିଆଯିବ କି ନାହିଁ, ଏନେଇ ସୁପ୍ରିମକୋର୍ଟ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ସୁପ୍ରିମକୋର୍ଟର ବିଚାରପତି ସ୍ପଷ୍ଟ ଭାବରେ କହିଥିଲେ, କାହାକୁ କାହାକୁ ମାରିବାର ଅଧିକାର ଆମର ନାହିଁ। ଜୀବନ ମରଣର କଥା ଯେତେବେଳେ ଉଠୁଛି, ବଞ୍ଚିଥିବା ଲୋକକୁ ମାରିବାର ଅଧିକାର ଆମର ନାହିଁ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ଶେଷରେ ପରିସ୍ଥିତି ଏତେ ସଙ୍କଟାପନ୍ନ ହୋଇଛି ଏବଂ କୋମା ଷ୍ଟେଜରେ ପଡ଼ି ହରିଶ ରାଣା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଜୀବନ ସହିତ ଲଢ଼େଇ କରୁଛନ୍ତି। ଏ ପରିସ୍ଥିତି ଏତେ ଭୟାନକ ହୋଇପଡ଼ିଲା ଯେ ସୁପ୍ରିମକୋର୍ଟ ମଧ୍ୟ ବାଧ୍ୟ ହେଲେ ଇଚ୍ଛା ମୃତ୍ୟୁ ଦାବିକୁ ଅନୁମତି ଦେବା ପାଇଁ। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ଦାବିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦେଶର ଇଏ ହେଉଛି ପ୍ରଥମ ଇଚ୍ଛା ମୃତ୍ୟୁ ମାମଲା, ଯେଉଁ ଇଚ୍ଛା ମୃତ୍ୟୁକୁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି ଏବଂ ଏହାପରେ ଦେଶରେ ପ୍ରତିଟି ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଅନୁମତି ଦିଆଯିବ। ଅର୍ଥାତ୍ ଯେତେବେଳେ ଅତିରୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଜଣେ ରୋଗୀ ପଡ଼ିବ, ଯେତେବେଳେ ବହୁ ବର୍ଷ ଧରି ସେ ଯନ୍ତ୍ରଣାରେ ଛଟପଟ ହେଉଥିବ, ସେ ସମୟରେ ଇଚ୍ଛା ମୃତ୍ୟୁ ଦିଆଯାଇପାରିବ। ତେବେ ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ କହିବାକୁ ଗଲେ, ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରଥମ ଇଚ୍ଛା ମୃତ୍ୟୁର ଅନୁମତି। ଇଏ ହେଉଛି ପ୍ରଥମ ଇଚ୍ଛା ମୃତ୍ୟୁର ଅନୁମତି, ଯାହା ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି। Bureau report, Odisha Bhaskar.